ସମସ୍ତଙ୍କୁ ମୋର ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ DS ଆମ୍ବିସନ୍କୁ। ଆଜି ଆମେ ଆଲୋଚନା କରିବା ବ୍ୟାଙ୍କ ସମାଧାନ ବିବରଣୀ ବା BRS ବା ବ୍ୟାଙ୍କ ରିକନସିଲେସନ୍ ଷ୍ଟେଟମେଣ୍ଟ କ'ଣ, ଏହାକୁ ଆମେ କାହିଁକି ଲେଖିବା, କେତେବେଳେ ଲେଖିବା। ତ ଆମର ଯେଉଁ ଗୋଷ୍ଠୀଭିତ୍ତିକ ଅନୁଷ୍ଠାନ ରହିଲା, ସେ ସ୍ୱୟଂ ସହାୟକ ଗୋଷ୍ଠୀ ହେଉ ବା ଆଞ୍ଚଳିକ ମଞ୍ଚ ହେଉ ବା ଗ୍ରାମପଞ୍ଚାୟତ ସ୍ତରୀୟ ସଂଘ ହେଉ, ସେହି ଅନୁଷ୍ଠାନମାନଙ୍କରେ ଆମେ ଯେଉଁ BRS ପ୍ରଦାନ କରିବା ବା BRS ପ୍ରସ୍ତୁତ କରିବା, ସେଥିପାଇଁ ଓଡ଼ିଶା ଜୀବିକା ମିଶନ ତରଫରୁ କିପରି ଫର୍ମାଟ୍ ଡେଭଲପ୍ କରାଯାଇଛି ସେ ସମ୍ବନ୍ଧରେ ଆଲୋଚନା କରିବା। ତ ଆଶା କରୁଛି ଆପଣମାନେ ଶେଷ ଯାଏଁ ମୋର ଏହି ଭିଡ଼ିଓକୁ ଦେଖିବେ, ତା ସହିତ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଆପଣମାନଙ୍କର ସୁଚିନ୍ତିତ ମତାମତ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ତା ସହିତ ଯଦି ମୋ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ। ତ ଆମେ ପ୍ରତ୍ୟେକ ଆର୍ଥିକ ଅନୁଷ୍ଠାନରେ ବ୍ୟାଙ୍କ ପାସବୁକ୍ ଓ କ୍ୟାସବୁକ୍କୁ ନିଶ୍ଚିତ ଭାବେ ପ୍ରତ୍ୟେକ ମାସର ଶେଷରେ ତୁଳନା କରିଥାନ୍ତି। ଏହି ତୁଳନାତ୍ମକ ବିବରଣୀକୁ ଆମେ ବ୍ୟାଙ୍କ ସମାଧାନ ବିବରଣୀ ବା ବ୍ୟାଙ୍କ ରିକନସିଲେସନ୍ ଷ୍ଟେଟମେଣ୍ଟ ବା BRS ବୋଲି କହିଥାନ୍ତି। ତ ଏହି ବିବରଣୀକୁ ଆମେ ବ୍ୟାଙ୍କ ଷ୍ଟେଟମେଣ୍ଟ ଓ କ୍ୟାସବୁକ୍କୁ ଭିତ୍ତି କରି ହିଁ ଲେଖିଥାନ୍ତି। ତ ପ୍ରତ୍ୟେକ ଆର୍ଥିକ ଅନୁଷ୍ଠାନରେ ଯଦି କ୍ୟାସବୁକ୍ ଓ ବ୍ୟାଙ୍କ ପାସବୁକ୍ ଭିତରେ କୌଣସି ପ୍ରଭେଦ ଦେଖାଯାଇଥାଏ, ସେହି ପ୍ରଭେଦର କାରଣ ହିଁ ଆମେ ଏହି ବ୍ୟାଙ୍କ ରିକନସିଲେସନ୍ ଷ୍ଟେଟମେଣ୍ଟ ବା ବ୍ୟାଙ୍କ ସମାଧାନ ବିବରଣୀରୁ ହିଁ ଜାଣିପାରିଥାନ୍ତି। ତ ବିଭିନ୍ନ କାରଣରୁ ହିଁ ଆମର କ୍ୟାସବୁକ୍ ଓ ବ୍ୟାଙ୍କ ପାସବୁକ୍ ମଧ୍ୟରେ ପ୍ରଭେଦ ଦେଖାଯାଇଥାଏ। ତ ସାଧାରଣତଃ ଯଦି ଆମେ ଠିକ୍ ସମୟରେ ବ୍ୟାଙ୍କ ପାସବୁକ୍କୁ ଅପଡ଼େଟ୍ କରୁନାହାନ୍ତି, ତାହେଲେ ବ୍ୟାଙ୍କର ଟ୍ରାଞ୍ଜାକ୍ସନ୍ ଆଉ କ୍ୟାସବୁକ୍ର ଟ୍ରାଞ୍ଜାକ୍ସନ୍ ମଧ୍ୟରେ ଆମକୁ ପ୍ରଭେଦ ଦେଖାଦେଇଥାଏ। ଉଦାହରଣ ସ୍ୱରୂପ, ଆମେ କୌଣସି ବ୍ୟକ୍ତିକୁ ଯଦି ଆମେ ଚେକ୍ ପ୍ରଦାନ କରିଛନ୍ତି, ତ ସେହି ଚେକ୍ଟି ଯଦି ଠିକ୍ ସମୟରେ କ୍ଲିଅର ନ ହୋଇଛି, ତାହେଲେ କ୍ୟାସବୁକ୍ରେ ଆମର ବାଲାନ୍ସ କମ୍ ଦେଖାଇବ, କିନ୍ତୁ ବ୍ୟାଙ୍କ ପାସବୁକ୍ରେ ସେହି ସମୟରେ ଆମକୁ ବାଲାନ୍ସ ଅଧିକ ଦେଖାଇବ। ସେହିଭଳି ଯଦି ଆମର ବ୍ୟାଙ୍କ ଇଣ୍ଟରେଷ୍ଟ ଆସିଛି କିମ୍ବା ବ୍ୟାଙ୍କରେ କୌଣସି କାରଣରୁ ଚାର୍ଜ କଟିଛି, ଯଦି ଆମେ ବ୍ୟାଙ୍କ ପାସବୁକ୍ ଅପଡ଼େଟ୍ କରିନାହାନ୍ତି, ତାହେଲେ ଆମେ କ୍ୟାସବୁକ୍ରେ ତାକୁ ସ୍ଥାନ ଦେଇନଥାନ୍ତି, ଯାହାଦ୍ୱାରା କି ଆମର ବ୍ୟାଙ୍କ ପାସବୁକ୍ ଆଉ କ୍ୟାସବୁକ୍ ମଧ୍ୟରେ ପ୍ରଭେଦ ଦେଖାଦେଇଥାଏ। ତ ପ୍ରତ୍ୟେକ ମାସର ଶେଷରେ ନିଶ୍ଚିତ ଭାବେ ଆମକୁ ବ୍ୟାଙ୍କ ସମାଧାନ ବିବରଣୀକୁ ପ୍ରସ୍ତୁତ କରିବାକୁ ପଡ଼ିଥାଏ। ଯଦି ଆମେ ଆମର ଗୋଷ୍ଠୀଭିତ୍ତିକ ଅନୁଷ୍ଠାନ କଥା ଚିନ୍ତା କରିବା, ସେ ସ୍ୱୟଂ ସହାୟକ ଗୋଷ୍ଠୀ ହେଉ ବା ଆଞ୍ଚଳିକ ମଞ୍ଚ ହେଉ ବା ଗ୍ରାମପଞ୍ଚାୟତ ସ୍ତରୀୟ ସଂଘ ହେଉ, ତାହେଲେ ଆମର ସେହି ଅନୁଷ୍ଠାନମାନଙ୍କରେ ଯିଏ ବୁକ୍ କିପର ଥିବେ, ସେ ନିଶ୍ଚିତ ଭାବେ ମାସର ଶେଷ ତାରିଖରେ ବ୍ୟାଙ୍କ ସମାଧାନ ବିବରଣୀକୁ ପ୍ରସ୍ତୁତ କରିବେ। ଯଦି ଆମେ ଏହି ବ୍ୟାଙ୍କ ସମାଧାନ ବିବରଣୀ ବା BRS କଥା ଆକାଉଣ୍ଟିଂ କ୍ଷେତ୍ରରେ ଚିନ୍ତା କରିବା, ତାହେଲେ ତାହାକୁ ଲେଖିବା ଆମ ପାଇଁ ହୁଏତ କଷ୍ଟକର ହୋଇପାରେ। କିନ୍ତୁ ଯଦି ଆମେ ଆମ ଗୋଷ୍ଠୀଭିତ୍ତିକ ଅନୁଷ୍ଠାନ କଥା ଚିନ୍ତା କରିବା, ତାହେଲେ ଓଡ଼ିଶା ଜୀବିକା ମିଶନ ଦ୍ୱାରା ଏହି ଫର୍ମାଟକୁ ବହୁତ ସହଜର ଭାବେ, ସୁନ୍ଦର ଭାବେ ଡେଭଲପ୍ କରାଯାଇଛି। ତାହେଲେ ଆମର ଗୋଷ୍ଠୀଭିତ୍ତିକ ଅନୁଷ୍ଠାନରେ ଆମେ ଏହି BRS ଫର୍ମାଟକୁ କିପରି ଲେଖିବା, ସେ ସମ୍ବନ୍ଧରେ ଏବେ ଆଲୋଚନା କରିବା। ଏବେ ଆମେ ସେହି ଫର୍ମାଟ ସମ୍ବନ୍ଧରେ ଆଲୋଚନା କରିବା। ତ ଫର୍ମାଟଟି ଏହିପରି: ପ୍ରଥମେ ଅଛି ପଞ୍ଚାୟତ ସ୍ତରୀୟ ସଂଘର ନାମ। ଆପଣ ଯଦି ଆଞ୍ଚଳିକ ମଞ୍ଚର BRS ପ୍ରସ୍ତୁତ କରୁଛନ୍ତି, ତାହେଲେ ଏଠି ଆପଣଙ୍କୁ ଆଞ୍ଚଳିକ ମଞ୍ଚର ନାମ ଲେଖିବାକୁ ପଡ଼ିବ। ଯଦି ଆପଣ ସ୍ୱୟଂ ସହାୟକ ଗୋଷ୍ଠୀର ପ୍ରସ୍ତୁତ କରୁଛନ୍ତି, ତାହେଲେ ସ୍ୱୟଂ ସହାୟକ ଗୋଷ୍ଠୀର ନାମ ଲେଖିବାକୁ ପଡ଼ିବ। ତାପରେ ଆସିଲା ତାରିଖ ସୁଦ୍ଧା। ତ ତାରିଖ ସୁଦ୍ଧା କହିଲେ ଆମକୁ ପ୍ରତ୍ୟେକ ମାସର ଶେଷ ତାରିଖ ହିଁ ଆପଣମାନଙ୍କୁ ଏଠି ପକାଇବାକୁ ପଡ଼ିବ। ତାପରେ ଆସିଲା ବ୍ୟାଙ୍କ ଖାତା ନମ୍ବର। ଆମେ ଯେଉଁ ବ୍ୟାଙ୍କ ପାସବୁକ୍ର ଏହି BRS ପ୍ରସ୍ତୁତ କରୁଛନ୍ତି, ତ ସେହି ବ୍ୟାଙ୍କ ଖାତା ନମ୍ବର ହିଁ ଆମକୁ ଏଠି ଲେଖିବାକୁ ପଡ଼ିବ। ବ୍ୟାଙ୍କର ନାମ ଠିକଣା, ତ ସେହି ଆକାଉଣ୍ଟଟି ଆପଣମାନଙ୍କର ଯେଉଁ ବ୍ୟାଙ୍କରେ ଅଛି, ତ ସେହି ବ୍ୟାଙ୍କର ନାମ ଓ ଠିକଣାକୁ ଏଠାରେ ଲେଖିବାକୁ ପଡ଼ିବ। ତାପରେ ଅଛି ବିଷୟବସ୍ତୁ, ପରିମାଣ ବା ଟଙ୍କାରେ, ତାପରେ ଅଛି ମୋଟ ପରିମାଣ ବା ଟଙ୍କାରେ। ତ ଏହି ଫର୍ମାଟକୁ ଫିଲ୍ଅପ୍ କରିବା ପୂର୍ବରୁ ଆମକୁ ଧ୍ୟାନ ଦେବାକୁ ପଡ଼ିବ, ସର୍ବଦା ଆମେ ଆମର କ୍ୟାସବୁକ୍କୁ ବ୍ୟାଙ୍କ ପାସବୁକ୍ ସହିତ ହିଁ ତୁଳନା କରିବା। ଯଦି ଆମର କ୍ୟାସବୁକ୍ରେ କମ୍ ରାଶି ଦେଖାଉଛି, ବ୍ୟାଙ୍କ ପାସବୁକ୍ରେ ଅଧିକ ରାଶି ଦେଖାଉଛି, ତାହେଲେ ନିଶ୍ଚିତ ଭାବେ ଆମେ ଯୋଗ ହିଁ କରିବା। ଯଦି ଆମର ସେହିପରି କ୍ୟାସବୁକ୍ରେ ଅଧିକ ଦେଖାଉଛି, ବ୍ୟାଙ୍କ ପାସବୁକ୍ରେ କମ୍ ବାଲାନ୍ସ ଦେଖାଉଛି, ତ ସେତେବେଳେ ଆମେ ବିୟୋଗ ଘରେ ହିଁ ପକାଇବା। ତ ଆମେ ପୂର୍ବରୁ ଆଲୋଚନା କରିସାରିଛନ୍ତି କ୍ୟାସବୁକ୍ ଆଉ ବ୍ୟାଙ୍କ ପାସବୁକ୍ ଭିତରେ କାହିଁକି ପ୍ରଭେଦ ଦେଖାଦେଇଥାଏ। ତ ଏବେ ଆମେ ଯୋଗ ଘରକୁ ଯିବା। ଯେମିତି ଆମେ ଆଗରୁ ଆଲୋଚନା କରିଛନ୍ତି, ଆମେ କୌଣସି ବ୍ୟକ୍ତି ବା ଅନୁଷ୍ଠାନକୁ ଚେକ୍ କାଟିଥିବା, କିନ୍ତୁ ଚେକ୍ଟି ଆପଣମାନଙ୍କର କ୍ଲିଅର ହୋଇନଥିବ ବା ବ୍ୟାଙ୍କରେ ଜମା ହୋଇନଥିବ, ଏ ଗୋଟେ କଣ୍ଡିସନ୍ ରହୁଛି। ସେହିଭଳି ସ୍ୱୟଂ ସହାୟକ ଗୋଷ୍ଠୀ ବା ଅନ୍ୟ କୌଣସି ବ୍ୟକ୍ତିଙ୍କ ଦ୍ୱାରା ବ୍ୟାଙ୍କରେ ସିଧାସଳଖ ଅର୍ଥ ଜମା ହେଇଥିବ, କିନ୍ତୁ ଆପଣମାନଙ୍କ ପାଖକୁ ରସିଦ ଆସିନଥିବ, ସେ କ୍ଷେତ୍ରରେ ଆମକୁ ଯୋଗ ଘରେ ହିଁ ପକାଇବାକୁ ପଡ଼ିବ, କାରଣ ଆମେ ସେ କ୍ଷେତ୍ରରେ କ୍ୟାସବୁକ୍ରେ ସ୍ଥାନ ଦେଇନଥିବା। ସେଇଭଳି ଆପଣମାନଙ୍କ ବ୍ୟାଙ୍କରୁ ମିଳିଥିବା ସୁଧ ବା କୌଣସି ବାହ୍ୟ ଅନୁଷ୍ଠାନରୁ ଯଦି ଅନୁଦାନ ମିଳୁଛି, ଯେଉଁଟାକି ଆମେ କ୍ୟାସବୁକ୍ରେ ସ୍ଥାନ ଦେଇନାହାନ୍ତି କିନ୍ତୁ ଡାଇରେକ୍ଟ ବ୍ୟାଙ୍କକୁ ଆସିଛି, ତ ସେ ସମୟରେ ଆମକୁ ଯୋଗ ଘରେ ହିଁ ଆପଣେଇବାକୁ ପଡ଼ିବ।
ତାପରେ ଆସିଲା ଭୁଲ ଚେକ୍ ଫେରସ୍ତ। ଆମେ କୌଣସି ଅନୁଷ୍ଠାନକୁ ଆମେ ଯଦି ବା କୌଣସି ବ୍ୟକ୍ତିକି ଚେକ୍ ଦେଇଛନ୍ତି, ଚେକ୍ଟି ଭୁଲ ହେଇଛି, ତାହେଲେ ନିଶ୍ଚିତ ଭାବେ ଚେକ୍ଟି ରିଟର୍ଣ୍ଣ ପଳେଇ ଆସିବ। କିନ୍ତୁ ଆମେ ସେତେବେଳେ କ୍ୟାସ୍ ବୁକ୍ରୁ ହିଁ ମାଇନସ୍ କରିଦେଇଥିବା, କିନ୍ତୁ ବ୍ୟାଙ୍କରେ ସେ ଟଙ୍କାଟି ମାଇନସ୍ ହୋଇନଥିବ, ଯେଉଁଥିପାଇଁ କି ଆମକୁ ବ୍ୟାଙ୍କ ପାସବୁକ୍ରେ ଅଧିକ ଟଙ୍କା ଦେଖେଇବ। ତ ସେ କ୍ଷେତ୍ରରେ ଆମେ ଭୁଲ ଚେକ୍ ଫେରସ୍ତ ଘରେ ହିଁ ପକାଇ ପାରିବା। ତ ଏହାପରେ ଆସିଲା ବ୍ୟାଙ୍କ ଦ୍ୱାରା ଅର୍ଥ ଜମା ବେଳେ ହୋଇଥିବା ଭୁଲ ବା କ୍ରେଡିଟ୍। ଯଦି ବ୍ୟାଙ୍କ ଦ୍ୱାରା ବା ଆପଣ ଯେତେବେଳେ ଅର୍ଥ ଜମା କରୁଛନ୍ତି, କୌଣସି ଭୁଲ କ୍ରେଡିଟ୍ ହେଇଛି, ତାହେଲେ ସେତେବେଳେ ଆପଣଙ୍କୁ ଯୋଗ ଘରେ ପକାଇବାକୁ ପଡ଼ିବ। ତ ଆମେ ଯେତେବେଳେ ଯୋଗ ଘରକୁ ଯାଉଛନ୍ତି, ତ ସେତେବେଳେ ଆମକୁ ଧ୍ୟାନ ଦେବାକୁ ପଡ଼ିବ, ନିଶ୍ଚିତ ଭାବେ କ୍ୟାସ୍ ବହିରେ ଆପଣମାନଙ୍କର କମ୍ ବାଲାନ୍ସ ଥିବ, କିନ୍ତୁ ବ୍ୟାଙ୍କ ପାସବୁକ୍ରେ ଅଧିକ ବାଲାନ୍ସ ଥିବ। ତ ସେ କ୍ଷେତ୍ରରେ ଆମକୁ ଏହି ଯୋଗ ଘର ହିଁ ଆପଣାଇବାକୁ ପଡ଼ିବ। ତାପରେ ଯିବା ଆମେ ବିୟୋଗ। ତ ଏ କ୍ଷେତ୍ରରେ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ତ ଯେତେବେଳେ କ୍ୟାସ୍ ବହିରେ ଆମକୁ ଅଧିକ ବାଲାନ୍ସ ଦେଖାଉଛି, କିନ୍ତୁ ବ୍ୟାଙ୍କ ପାସବୁକ୍ରେ ଆମକୁ କମ୍ ବାଲାନ୍ସ ଦେଖାଉଛି, ତ ସେ କ୍ଷେତ୍ରରେ ଆମକୁ ନିଶ୍ଚିତ ଭାବେ ବିୟୋଗ ଘରର କଣ୍ଡିସନକୁ ମାନିବାକୁ ପଡ଼ିବ, ବିୟୋଗ ଘରର କଲମରେ ହିଁ ପକାଇବାକୁ ପଡ଼ିବ। ତ ଏହାର କାରଣ କ'ଣ ହେଇପାରେ, ଯାହାଦ୍ୱାରା କି ଆପଣମାନଙ୍କର କ୍ୟାସ୍ ବୁକ୍ରେ ଅଧିକ ବାଲାନ୍ସ ଦେଖାଉଛି ଆଉ ବ୍ୟାଙ୍କ ପାସବୁକ୍ରେ କମ୍ ବାଲାନ୍ସ ଦେଖାଉଛି, ସେ ସମ୍ବନ୍ଧରେ ଆମେ ଏବେ ଆଲୋଚନା କରିବା। ତ ବ୍ୟାଙ୍କରେ ଚେକ୍ ଜମା କରାଯାଇଥିବ, କିନ୍ତୁ ଅଦ୍ୟାବଧି ଅର୍ଥ ସଂଗୃହୀତ ହୋଇନଥିବ। ତ ଆମକୁ କୌଣସି ଅନୁଷ୍ଠାନ ବା କୌଣସି ସଂସ୍ଥା ବା କୌଣସି ବ୍ୟକ୍ତି ଯଦି ଆମକୁ ଚେକ୍ ଦେଉଛନ୍ତି, ତ ନିଶ୍ଚିତ ଭାବେ ଆମେ କ'ଣ କରୁଛନ୍ତି ନା ତାକୁ କ୍ୟାସ୍ ବୁକ୍ରେ ନେଇଯାଉଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ବ୍ୟାଙ୍କରେ ସେଟା ଆପଣମାନଙ୍କର କ୍ରେଡ଼ିଟ୍ ହୋଇନି ବା ସେ ଚେକ୍ଟା କ୍ଲିଅର ହୋଇନି। ତ ସେ କ୍ଷେତ୍ରରେ ଆମକୁ କ୍ୟାସ୍ ବୁକ୍ରେ ଅଧିକ ବାଲାନ୍ସ ଦେଖାଇବ, ବ୍ୟାଙ୍କ ପାସବୁକ୍ରେ କମ୍ ବାଲାନ୍ସ ଦେଖାଇବ। ତାପରେ ଆସିଲେ ଆପଣମାନଙ୍କର ବ୍ୟାଙ୍କ ଶୁଳ୍କ ବା ଆମେ ଯେଉଁଟା କହୁଛନ୍ତି ବ୍ୟାଙ୍କ ଚାର୍ଜେସ୍। ତ ଆପଣମାନେ ଯେତେବେଳେ କ୍ୟାସ୍ ବୁକ୍ ଲେଖୁଛନ୍ତି, ଯଦି ବ୍ୟାଙ୍କ ପାସବୁକ୍ ଅପଡେଟ୍ ନ କରିଛନ୍ତି, ତ ସେ କ୍ଷେତ୍ରରେ ଆମେ ବ୍ୟାଙ୍କର ଯେଉଁ ଚାର୍ଜ କଟୁଛି, ଆମେ ତାକୁ କ୍ୟାସ୍ ବୁକ୍ରେ ସ୍ଥାନ ଦେଇନଥାନ୍ତି, ଯାହାଦ୍ୱାରା କି ଆମକୁ କ୍ୟାସ୍ ବୁକ୍ରେ ଟଙ୍କା ଅଧିକ ଦେଖାଇଥାଏ, ବ୍ୟାଙ୍କ ପାସବୁକ୍ରେ ସେ ସମୟରେ ଆମକୁ କମ୍ ଦେଖାଇଥାଏ। ତ ସେ କ୍ଷେତ୍ରରେ ଆମକୁ ଏଠି ବିୟୋଗ ଘରେ ହିଁ, ବ୍ୟାଙ୍କ ଶୁଳ୍କ ଘରେ ହିଁ ପକାଇବାକୁ ପଡ଼ିବ। ଆସିଲା ବ୍ୟାଙ୍କ ଦ୍ୱାରା ଗ୍ରାହକଙ୍କ ନାମରେ ସିଧାସଳଖ ଅର୍ଥ ଜମା। ଆପଣମାନେ ଡାଇରେକ୍ଟ ଆମେ ଜାଣିନଥିବା ବ୍ୟାଙ୍କ ତାର କାହାକୁ ରିପେମେଣ୍ଟ କରିଦେଇଥିବ। ମନେ କରାଯାଉ ଆମେ ଯଦି ସ୍ୱୟଂ ସହାୟକ ଗୋଷ୍ଠୀ କଥା ଚିନ୍ତା କରିବା, ଯଦି ସ୍ୱୟଂ ସହାୟକ ଗୋଷ୍ଠୀଟି ଠିକ୍ ସମୟରେ ଲୋନ୍ ନ ସୁଝୁଛି, ତାହେଲେ ସ୍ୱୟଂ ସହାୟକ ଗୋଷ୍ଠୀରୁ ଆପଣମାନଙ୍କର ଡାଇରେକ୍ଟ ଲୋନ୍ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର ହୋଇଯାଇଥାଏ, ଯେତେବେଳେ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଜାଣିନଥାନ୍ତି, ଯାହାକୁ କ୍ୟାସ୍ ବୁକ୍ରେ ସ୍ଥାନ ଦେଇନଥାନ୍ତି। ତ ସେ ସମୟରେ ଆମକୁ ଏହି ବିୟୋଗ ଘର ହିଁ ଆପଣାଇବାକୁ ପଡ଼ିବ। ଏହାପରେ ଆସିଲା ବ୍ୟାଙ୍କ ଦ୍ୱାରା ଅଭିଲିଖିତ କରିବା ସମୟରେ ହୋଇଥିବା ଭୁଲ ବା ଡେବିଟ୍। ତ ଯେତେବେଳେ ବ୍ୟାଙ୍କ ତାର ଷ୍ଟେଟମେଣ୍ଟ ପ୍ରସ୍ତୁତ କରୁଛି, ସେତେବେଳେ ଯଦି କୌଣସି କାରଣରୁ କୌଣସି ଭୁଲ ସ୍ଥାନକୁ ଟଙ୍କା ଡେବିଟ୍ ହୋଇଯାଇଛି, ତ ସେ ସମୟରେ ଆମକୁ ଏମିତି ବିୟୋଗ ଘରେ ହିଁ ଲେଖିବାକୁ ପଡ଼ିବ। ତାପରେ ଆସିଲା ଆପଣମାନଙ୍କର ବ୍ୟାଙ୍କ ଜମା। ତ ବ୍ୟାଙ୍କ ଜମା ଯାହା ବି ସେହି ଡେଟ୍ରେ ଥିବ, ଆମକୁ ବ୍ୟାଙ୍କ ଜମା ଘରେ ହିଁ ପକାଇବାକୁ ପଡ଼ିବ। ତ ଏହା ଥିଲା ଆପଣମାନଙ୍କର ବ୍ୟାଙ୍କ ରିକନସିଲିଏସନ୍ ଷ୍ଟେଟମେଣ୍ଟ ବା ବ୍ୟାଙ୍କ ସମାଧାନ ବିବରଣୀର ଫର୍ମାଟ୍। ତ ଏବେ ଏହାକୁ ଆମେ ଏକ ଉଦାହରଣ ମାଧ୍ୟମରେ ହିଁ ଆଲୋଚନା କରିବା। ତ ପ୍ରଥମେ ରହୁଛି ଆପଣମାନଙ୍କର ପଞ୍ଚାୟତ ସ୍ତରୀୟ ସଂଘର ନାମ। ତ ମନେ କରାଯାଉ ପଞ୍ଚାୟତ ସ୍ତରୀୟ ସଂଘର ନାମ ଆସିଲା ଆପଣମାନଙ୍କର ଜୟ ଶ୍ରୀରାମ। ତାରିଖ ସୁଦ୍ଧା ଆପଣମାନେ ମନେ କରାଯାଉ 30/9/2021ରେ ଆପଣ ଏହି ବିବରଣୀ ପ୍ରସ୍ତୁତ କରୁଛନ୍ତି, କାରଣ ଆମେ ମାସର ଶେଷରେ ହିଁ ପ୍ରସ୍ତୁତ କରିବା। ଯେହେତୁ ସେପ୍ଟେମ୍ବର ମାସର କରୁଛନ୍ତି, ତାହେଲେ ଆମକୁ ସେପ୍ଟେମ୍ବର 30/9/2021 ଲେଖିବାକୁ ପଡ଼ିବ। ତାପରେ ଆସିଲା ବ୍ୟାଙ୍କ ଖାତା ନମ୍ବର। ମନେ କରାଯାଉ ଆମେ ସେଇ ଜୟଶ୍ରୀରାମ ପଞ୍ଚାୟତ ସ୍ତରୀୟ ସଂଘର ଏଇ ବ୍ୟାଙ୍କ ଖାତା ନମ୍ବର 80332200086613 ଆକାଉଣ୍ଟର ହିଁ ଆମେ କ'ଣ କରୁଛନ୍ତି ନା ବିଆର୍ଏସ୍ ପ୍ରସ୍ତୁତ କରୁଛନ୍ତି। ବ୍ୟାଙ୍କର ନାମ ଠିକଣା, ଆପଣମାନଙ୍କ ବ୍ୟାଙ୍କର ନାମ ହେଲା କାନାଡ଼ା ଦାଣ୍ଡିସାହି। ତ ଯେତେବେଳେ ଆମେ ବିଆର୍ଏସ୍ ପ୍ରସ୍ତୁତ କରୁଛନ୍ତି ବା ବ୍ୟାଙ୍କ ସମାଧାନ ବିବରଣୀ ପ୍ରସ୍ତୁତ କରୁଛନ୍ତି, ତ ସେତେବେଳେ ଆମକୁ ଧ୍ୟାନ ଦେବାକୁ ପଡ଼ିବ, ନିଶ୍ଚିତ ଭାବେ ଆମର କ୍ୟାସ୍ ବୁକ୍ ଆଉ ବ୍ୟାଙ୍କ ପାସବୁକ୍କୁ ଅପଡେଟ୍ କରିବାକୁ ପଡ଼ିବ। ବିନା ଅପଡେଟ୍ରେ ଆମେ କେବେ ବି ବିଆର୍ଏସ୍ ପ୍ରସ୍ତୁତ କରିପାରିବା ନାହିଁ। ତ ଏବେ ଯିବା ଆମକୁ ଫର୍ମାଟକୁ। ତ ଫର୍ମାଟରେ ପ୍ରଥମେ ରହିଛି କ୍ୟାସ୍ ବହି ଅନୁସାରେ ରାଶି। ଆମେ ଯେଉଁ ଆକାଉଣ୍ଟରୁ ଆମେ ଲେଖୁଛନ୍ତି, ସେହି ଆକାଉଣ୍ଟର ଯେଉଁ କ୍ୟାସ୍ ବୁକ୍ ଆମର ଅନୁଷ୍ଠାନରେ ବ୍ୟବହାର କରାଯାଉଛି, ସେହି ଅନୁଷ୍ଠାନର ସେହି କ୍ୟାସ୍ ବୁକ୍ରେ କେତେ ପ୍ରଥମେ ରାଶି ଅଛି, ଆମକୁ ପ୍ରଥମେ ଏଠି ଲେଖିବାକୁ ପଡ଼ିବ। ଉଦାହରଣ ସ୍ୱରୂପ ଆମକୁ ମନେ କରାଯାଉ ସେଇ କ୍ୟାସ୍ ବହି ଅନୁସାରେ ରାଶି ଅଛି ଆମର 5000 ଟଙ୍କା, ତାହେଲେ ଏଠି ଆମେ ପ୍ରଥମେ 5000 ଟଙ୍କା ପକାଇବାକୁ ପଡ଼ିବ। ତାପରେ ଆସିଲା ଆପଣମାନଙ୍କର ବ୍ୟାଙ୍କ ଜମାକୁ ଆମେ ଦେଖିବାକୁ ପଡ଼ିବ। ତ ବ୍ୟାଙ୍କ ଜମାର ସେହି ଯେଉଁ ଆକାଉଣ୍ଟର ବ୍ୟାଙ୍କ ଜମା ଆପଣମାନଙ୍କର 30/9/2021ରେ କେତେ ଅଛି, ତାକୁ ଆମକୁ ପକାଇବାକୁ ପଡ଼ିବ। ମନେ କରାଯାଉ ବ୍ୟାଙ୍କରେ ଅଛି ଆପଣମାନଙ୍କର 6000 ଟଙ୍କା, ତାହେଲେ ବ୍ୟାଙ୍କ ଜମା ଘରେ ଆମକୁ 6000 ହିଁ ପକାଇବାକୁ ପଡ଼ିବ। ଯେତେବେଳେ ଆମେ କ୍ୟାସ୍ ବହି ଅନୁସାରେ ରାଶି ଦେଖିଲେ, ଆମ ଅନୁଷ୍ଠାନର 5000 ଟଙ୍କା ଅଛି ଆଉ ବ୍ୟାଙ୍କ ଜମା ହିସାବରେ ଆମର 6000 ଟଙ୍କା ଅଛି, ତ ନିଶ୍ଚିତ ଭାବେ ଆମର କ୍ୟାସ୍ ବୁକ୍ ଆଉ ବ୍ୟାଙ୍କ ପାସବୁକ୍ ମଧ୍ୟରେ ପ୍ରଭେଦ ଦେଖାଯାଇଛି ବା ଅସାମଞ୍ଜସ୍ୟ ପରିଲକ୍ଷିତ ହୋଇଛି। ତ ସେତେବେଳେ ଆମକୁ ଏହାର କାରଣ ଖୋଜିବାକୁ ପଡ଼ିବ, କାହିଁକି ଅସାମଞ୍ଜସ୍ୟ ଦେଖାଦେଇଛି। ତ ଆମେ ଜାଣିବାକୁ ପାଇଲେ ତ ଆମେ ଜଣକୁ 1000 ଟଙ୍କାର ଚେକ୍ ପ୍ରଦାନ କରିଛନ୍ତି, ସେ 1000 ଟଙ୍କାର ଚେକ୍ ବର୍ତ୍ତମାନ କ୍ଲିୟର ହୋଇନାହିଁ। ତାହେଲେ ଆମକୁ ଏବେ ନିଶ୍ଚିତ ଭାବେ ଯୋଗ ଘରକୁ ଯିବାକୁ ପଡ଼ିବ। ଯୋଗ ଘରେ ଆପଣମାନଙ୍କର ଯେଉଁ ପଏଣ୍ଟ ଅଛି, ଚେକ୍ କଟାଯାଇଥିବ କିନ୍ତୁ ଜମା ହୋଇନଥିବ। ତ ଆମେ ଜାଣିଲେ ଆମେ ଜଣକୁ 1000 ଟଙ୍କାର ଚେକ୍ ଦେଇଛନ୍ତି, ଯେଉଁଟାକି ଆମର କଟାଯାଇ କ୍ଲିୟର ହୋଇନାହିଁ ବ୍ୟାଙ୍କରେ। ତାହେଲେ ଆମେ ଏଠି 1000 ଟଙ୍କା ପକାଇଦେଲେ। ତ ଏଥିରୁ ଆମେ ଜାଣିଲେ ତ ଆମର ଏବେ 5000 ସହିତ 1000 ମିଶିଗଲେ ଆମର 6000 ଟଙ୍କା, ଯେଉଁଟାକି ବାଲାନ୍ସ ସେମ୍ ହେଇଯାଉଛି। ଏବେ ଅନ୍ୟ ଏକ ଉଦାହରଣକୁ ଆମେ ଯିବା। ତ ମନେ କରାଯାଉ ସେଇ କ୍ୟାସ୍ ବହି ଅନୁସାରେ ରାଶି ଅଛି ଆମର ଧର 5000 ଟଙ୍କା, କିନ୍ତୁ ଆମେ ଯେତେବେଳେ ବ୍ୟାଙ୍କ ପାସବୁକ୍ ଅପଡେଟ୍ କରୁଛନ୍ତି ତ ସେତେବେଳେ ଆମର ବାଲାନ୍ସ ଅଛି 4800 ଟଙ୍କା। ତାହେଲେ ଆମେ ଜାଣିଲେ ଆମର ଏ କ୍ଷେତ୍ରରେ କ୍ୟାସ୍ ବହିରେ ଆମର ଅଧିକ ଅଛି, କିନ୍ତୁ ବ୍ୟାଙ୍କ ପାସବୁକ୍ ଅପଡେଟ୍ କରିବାରୁ ବ୍ୟାଙ୍କ ପାସବୁକ୍ରେ କମ୍ ଅଛି। ତାହେଲେ ନିଶ୍ଚିତ ଭାବେ ଆମକୁ ଏଠି ବିୟୋଗ ଘରକୁ ହିଁ ଯିବାକୁ ପଡ଼ିବ, କାରଣ ଆମର କ୍ୟାସ୍ ବୁକ୍ ଅନୁସାରେ ବ୍ୟାଙ୍କ ପାସବୁକ୍ରେ କମ୍ ରାଶି ଅଛି। ତାହେଲେ ଏହାର କାରଣ କ'ଣ ହେଇପାରେ? ଆମକୁ ବ୍ୟାଙ୍କ ଷ୍ଟେଟମେଣ୍ଟ ଆଉ କ୍ୟାସ୍ ବୁକ୍କୁ କମ୍ପେୟାର କରିବାକୁ ପଡ଼ିବ। ତ ଆମେ ଯଦି ଦେଖିବା, ମନେ କରାଯାଉ ସେହି ଅନୁଷ୍ଠାନରେ ସେହି ଡେଟ୍ ସୁଦ୍ଧା ବ୍ୟାଙ୍କ ଶୁଳ୍କ ବା ବ୍ୟାଙ୍କ ଫାଇନ୍ କଟିଛି ବା ବ୍ୟାଙ୍କ ଚାର୍ଜ କଟିଛି ଆପଣମାନଙ୍କର 200 ଟଙ୍କା। ତାହେଲେ ବିୟୋଗ ଘରରେ ଆମକୁ ଏଠି 200 ଟଙ୍କା ବ୍ୟାଙ୍କ ଶୁଳ୍କ ଘରେ ହିଁ ପକାଇବାକୁ ପଡ଼ିବ। ତ ଏଥିରୁ ଆମେ ଜାଣିଗଲେ 5000ରୁ ଯେତେବେଳେ ଆମେ 200 ଟଙ୍କା ମାଇନସ୍ କରୁଛନ୍ତି, ତାହେଲେ ନିଶ୍ଚିତ ଭାବେ 4800 ଟଙ୍କା ହିଁ ରହୁଛି। ଏବେ ଆମେ ଆଉ ଗୋଟେ ଉଦାହରଣକୁ ଯିବା, ଯେଉଁ ଉଦାହରଣରେ ଆପଣମାନଙ୍କର ଯୋଗ ବି ରହିଛି, ବିୟୋଗ ରହିଛି। ତ ସେତେବେଳେ ଆମେ କେମିତି ବିଆର୍ଏସ୍ ପ୍ରସ୍ତୁତ କରିବା? ତ ଏବେ ଆପଣମାନଙ୍କର ଉଦାହରଣକୁ ଯିବା। ତ ଉଦାହରଣଟି ଏହିପରି ଅଛି, କ୍ୟାସ୍ ବହି ଅନୁସାରେ ରାଶି ଅଛି ମନେ କରାଯାଉ 5000 ଟଙ୍କା ଅଛି, ଆଉ ଯେତେବେଳେ ଆମେ ବ୍ୟାଙ୍କ ପାସବୁକ୍ ଅପଡେଟ୍ କରୁଛନ୍ତି ତ ବ୍ୟାଙ୍କ ପାସବୁକ୍ ହିସାବରେ ଆପଣମାନଙ୍କର 6500 ଟଙ୍କା ହିଁ ରହିଛି। ତାହେଲେ ଆମେ ଦେଖିଲେ କ୍ୟାସ୍ ବୁକ୍ ଆଉ ବ୍ୟାଙ୍କ ପାସବୁକ୍ ମ୍ୟାଚ୍ ଖାଉନାହିଁ। ତ ସେତେବେଳେ ଆମକୁ ଜାଣିବାକୁ ପଡ଼ିବ କାହିଁକି ମ୍ୟାଚ୍ କରୁନାହିଁ। ତ ସେତେବେଳେ ଆମେ ଜାଣିବାକୁ ପାଇଲେ ଜଣକୁ 1200 ଟଙ୍କାର ଚେକ୍ କଟାଯାଇଛି, ଯେଉଁଟାକି ଆପଣମାନଙ୍କର ବ୍ୟାଙ୍କରେ କ୍ଲିୟର ହୋଇନାହିଁ। ତାହେଲେ ଆମେ ଯୋଗ ଘରରେ ଯେଉଁଠି ଅଛି ଚେକ୍ କଟାଯାଇଥିବ କିନ୍ତୁ ଜମା ହୋଇନଥିବ, ତ ସେଇ ଘରେ ଆମେ ଲେଖିଲେ 1200 ଟଙ୍କା ବୋଲି ଲେଖିଲେ। ତଥାପି ଆପଣମାନେ ଦେଖନ୍ତୁ, ଏଠି 5000, ଏଠି 1200, 6200 ହେଉଛି, କିନ୍ତୁ ଏଠି ଆମର ଦରକାର 6500। ଫେର ଅନୁଧ୍ୟାନ କରି ଜାଣିବାକୁ ପାଇଲେ ଯେ ଆମର ବ୍ୟାଙ୍କ ଠାରୁ କ'ଣ କରିଛି ନା ସୁଧ ଆସିଛି, ଆମର 400 ଟଙ୍କା ହିଁ ସୁଧ ଆସିଛି। ତାହେଲେ ଏଠି ଆମେ 400 ଟଙ୍କା ହିଁ ଲେଖିଦେଲେ। ତ ଏବେ ଆମେ କମ୍ପେୟାର କରିବା। ଦେଖନ୍ତୁ, 5000, 5000 ସହିତ 1200 ମିଶିଲା 6200, ତା ସହିତ 400 ମିଶିଲେ 6000 ଆପଣମାନଙ୍କର 600 ହେଉଛି, କିନ୍ତୁ ଆମର ଏଠି ଦରକାର 6500। ତା ମାନେ ନିଶ୍ଚିତ ଭାବେ ଆହୁରି କିଛି ଅଛି ଯେଉଁଥିପାଇଁ କି ଆମର ଏଠି ମ୍ୟାଚ୍ କରୁନାହିଁ। ତ ଆମେ ଜାଣିବାକୁ ପାଇଲେ କି ସେହି ସମୟରେ ସେହି ଡେଟ୍ ସୁଦ୍ଧା ଆମର ବ୍ୟାଙ୍କ ଫାଇନ୍ କଟିଛି 100 ଟଙ୍କା। ତ ଆମେ ଯିବା ଏବେ ବ୍ୟାଙ୍କ ଶୁଳ୍କ ବା ବ୍ୟାଙ୍କ ଚାର୍ଜ ଘରେ ଆମେ ଲେଖିବା, ଏଠି 100 ଟଙ୍କା ହିଁ ପକାଇବା। ତା ଏବେ ଦେଖନ୍ତୁ, ଆମେ 5000, 1200 ହେଲା 6200, 6600 ହେଇଗଲା। 6600ରୁ ଯେତେବେଳେ ବିୟୋଗ ଘରେ ଆମେ 100 ମାଇନସ୍ କରୁଛନ୍ତି, ତ ସେତେବେଳେ ଆମର 6500 ଟଙ୍କା ହେଇଯାଉଛି। ତ ଏମିତି ବି ଆମ ଅନୁଷ୍ଠାନରେ ସିଚୁଏସନ୍ ଆସିବ ଯେଉଁ ସମୟରେ ଆମର କ୍ୟାସବୁକ୍ ସହିତ ବ୍ୟାଙ୍କ ପାସବୁକ୍ ମ୍ୟାଚ୍ ଖାଇଯିବ, ଅର୍ଥାତ୍ ସେମାନଙ୍କ ଭିତରେ କୌଣସି ଅସାମଞ୍ଜସ୍ୟ ଦେଖାଦେବନି। ତ ସେତେବେଳେ ମଧ୍ୟ ଆମକୁ ବିଆର୍ଏସ୍ ଲେଖିବାକୁ ପଡ଼ିବ। ତ କ୍ୟାସ୍ ବହି ଅନୁସାରେ ରାଶି ଆମକୁ ଏମିତି 5000 ଲେଖିବାକୁ ପଡ଼ିବ। ତ ଏ ଘରେ ଆମକୁ ଆଉ କିଛି ଲେଖିବାକୁ ପଡ଼ିବନି, ଡାଇରେକ୍ଟ ଆମକୁ ବ୍ୟାଙ୍କ ଜମା ଘରେ ହିଁ 5000 ପକାଇବାକୁ ପଡ଼ିବ। ତା ମାନେ ଏଥିରେ ଆମର କୌଣସି, ଆମେ ଜାଣିବା ଏହି ମାସରେ ଆମର କୌଣସି ଅସାମଞ୍ଜସ୍ୟ ନାହିଁ। ତ ଏଥିରୁ ଆମେ ବୁଝିଗଲେ ଯେ ଆମକୁ ପ୍ରତ୍ୟେକ ମାସର ଶେଷରେ ନିଶ୍ଚିତ ଭାବେ ବିଆର୍ଏସ୍ ପ୍ରସ୍ତୁତ କରିବାକୁ ପଡ଼ିବ। ସେ ଅସାମଞ୍ଜସ୍ୟ ରହୁ ବା ସାମଞ୍ଜସ୍ୟ ରହୁ, ଆମକୁ ବିଆର୍ଏସ୍ ନିଶ୍ଚିତ ଭାବେ ପ୍ରସ୍ତୁତ କରିବାକୁ ପଡ଼ିବ। ଏହା ଥିଲା ବିଆର୍ଏସ୍ ବା ବ୍ୟାଙ୍କ ରିକନସିଲେସନ୍ ଷ୍ଟେଟମେଣ୍ଟ ବା ବ୍ୟାଙ୍କ ସମାଧାନ ବିବରଣୀ। ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ତା ସହିତ ଏହି ରିଲେଟେଡ୍ ଯଦି କୌଣସି କୋଶ୍ଚିନ୍ ଥାଏ, ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ପଚାରିବେ। ଆପଣମାନେ ଶେଷ ଯାଏ ମୋର ଭିଡ଼ିଓକୁ ଦେଖୁଥିବାରୁ ଆପଣମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।